ଯେଉଁଆଡ଼େ ଚାହିଁବେ ଖାଲି କାଦୁଅ ପଚପଚ ରାସ୍ତା। ଏହି ମାଟି କାଦୁଅ ରାସ୍ତାରେ ପଶି ଯା ଆସ କରୁଛନ୍ତି 2000ରୁ ଅଧିକ ଲୋକେ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ନାନ୍ଦପୁର ଗାଁ ରାସ୍ତା। ନାନ୍ଦପୁର ସ୍କୁଲ ପାଖ ମୁଖ୍ୟ ରାସ୍ତାଠାରୁ ନାନ୍ଦପୁର ମାଝି ସାହି ଓ ଗୋପାଳ ସାହି ଦେଇ ଗେଙ୍ଗୁଟି ନଦୀ ଘାଟ ପର୍ଯ୍ୟନ୍ତ ଯାଇଛି ଏହି ରାସ୍ତା। ପ୍ରାୟ 2 କିଲୋମିଟର ରାସ୍ତା କାଦୁଅ ପଚପଚ। ରାସ୍ତା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେବଳ କାଦୁଅ ଆଉ ଆଣ୍ଠିଏ ଆଣ୍ଠିଏ କାଦୁଅ, ଚାଲିକି ଯାଇ ହେଉନି। ଆଉ ଖଣ୍ଡ ପଞ୍ଚାୟତର ଲୋକ ଏ ରାସ୍ତା ଦେଇକି ଚଳନ୍ତି। ମାଧପୁର, ଘଟପୁର, ଗୋବିନ୍ଦପୁର, ବାରସର, ନାନ୍ଦପୁର, ପାଞ୍ଚ ଖଣ୍ଡ ମୌଜାର ଲୋକ ଏ ରାସ୍ତା ଦେଇକି ଚଳନ୍ତି।
କୌଜୁଡ଼ିରୁ ଲୋକ ଯେଉଁ ଦୁଇ ଖଣ୍ଡ ପଞ୍ଚାୟତ, ଦୁଇ ଖଣ୍ଡ ତିନି ଖଣ୍ଡ, ଗୋବିନ୍ଦପୁର ପଞ୍ଚାୟତ, ବାରସର ପଞ୍ଚାୟତ, ସେମାନେ ବି ଏଇ ବାଟ ରାସ୍ତାରେ ଯିବା ଆସିବା କରୁଛନ୍ତି। ପ୍ଲସ୍ ଆମ ଏପଟ ସାହିର କମ୍ ସେ କମ୍ 150 ଘର, 150 ଘରରୁ ଯେତେ ଲୋକ ସବୁ ଆମେ ଏଇ ବାଟେ ଯିବା ଆସିବା କରନ୍ତୁ। ଆମ ପିଲା ଛୁଆ ଯେତିକି ଯାଉଛନ୍ତି ସ୍କୁଲକୁ, ନୃସିଂହନାଥ ହାଇସ୍କୁଲକୁ, ଏଇ ବାଟେ ଏଇମିତି 24 ମାନେ ସବୁଦିନ ବର୍ଷକ 12 ମାସ 365 ଦିନ କାଦୁଅରେ ପଶିକି ଆମେ ସବୁ ଯାଉ।
ରାସ୍ତାଟି ତିହିଡ଼ି ବ୍ଲକର ପୀରହାଟକୁ ସଂଯୋଗ କରୁଛି। କେବଳ ନାନ୍ଦପୁର ପଞ୍ଚାୟତ ନୁହେଁ, ଚାନ୍ଦବାଲି ଓ ଡିହିଡ଼ି ବ୍ଲକର ପାଖାପାଖି 10ଟି ପଞ୍ଚାୟତର ଲୋକଙ୍କ ପାଇଁ ଏହି ରାସ୍ତାଟି ଲାଇଫ୍ ଲାଇନ୍ କହିଲେ ଭୁଲ ହେବନି। ଏହି ରାସ୍ତାର କିଛି ଅଂଶକୁ ନାନ୍ଦପୁର ପଞ୍ଚାୟତ ତରଫରୁ 2016 ଏବଂ 17 ଆର୍ଥିକ ବର୍ଷରେ ପକ୍କା କରାଯାଇଥିଲା। ତାପରେ ଆଉ କାମ ଆଗେଇ ପାରିନି। ସେପଟେ ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀ ପରିଦର୍ଶନ କରିବା ପରେ ଯାହା ହୋଇପାରିବ କରାଯିବ।
4-5 ବର୍ଷ ପୂର୍ବରୁ ଏନ୍ଆର୍ଜିରେ ମୁଠେ ମାଟି ପଡ଼ିଥିଲା ଆଉ ମୋହର ମୁଠେ ପଡ଼ିଥିଲା, ଏପର୍ଯ୍ୟନ୍ତ କାମ ହେଉନି। ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି କଚରା ଖାଉଛନ୍ତି, ଚାଷୀମାନେ ବିଲକୁ ଯାଉଛନ୍ତି କଚରା ଖାଉଛନ୍ତି ଏବଂ 108 ଆମ୍ବୁଲାନ୍ସ, 102 ଆମ୍ବୁଲାନ୍ସଟେ ଗାଁକୁ ଆସିପାରୁନି। ତେଣୁ ମୁଁ ଅନୁରୋଧ କରୁଛି, ନୂତନ ସରକାର ହେଇଛନ୍ତି, ନୂତନ ସରକାର ଶୀଘ୍ର ଏ ରାସ୍ତାକୁ ଆରଡି ରୋଡରେ ପରିଣତ କରି ସବୁଦିନିଆ ରାସ୍ତାରେ ପରିଣତ କରନ୍ତୁ।
ଆଉ ଗୋଟେ ରୋଗୀ ପଡ଼ିଲେ, ହଠାତ୍ ଗୋଟେ ଡେଲିଭରି କେସ୍ ହେଲା କି ଗୋଟେ ଏମର୍ଜେନ୍ସି କେସ୍ରେ କିଏ ଗୋଟେ ପଡ଼ିଗଲା, ଆମ୍ବୁଲାନ୍ସ ଡକେଇଲେ ଆମ୍ବୁଲାନ୍ସ ବି ଏବାଟେ ଯାଇପାରୁ ନାହିଁ। ଯାହାଫଳରେ କି ଆମେ ତାକୁ ସାଙ୍ଗିବାର କରିକି ନେଇକି ଯାଉଛୁ ମେନ୍ ରୋଡ଼କୁ। ମେନ୍ ରୋଡ଼ରେ ଯାଇକି ଆମ୍ବୁଲାନ୍ସ ନେଇକି ଯାଉଛି।
ଏ ରାସ୍ତାର କମ୍ପ୍ଲେନ୍ ମୁଁ ଏବେ ଜାଣିଛି। ନିଶ୍ଚିତ ରୂପେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଣ୍ଡ ଯେ କେମିତି ଲୋକ ହଇରାଣ ହେବେ ନାହିଁ, ୟା ଉପରେ ଷ୍ଟେପ୍ସ ପ୍ରଶାସନ ନେବ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।